ହ୍ୟାଲୋ ଫ୍ରେଣ୍ଡସ୍, ଟାଲିର ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଟାଲିର ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ ଟାଲି ପ୍ରାଇମ୍ରେ ଆମେ ଏକ ରିସିଭ୍ ଭାଉଚର ଏଣ୍ଟ୍ରି କେମିତି କରିବା। ଠିକ୍ ଅଛି। ତ ଟାଲିର ଏହି ଅଧ୍ୟାୟରେ ଆଜି ଆମେ ଦେଖିବା, ଟାଲି ପ୍ରାଇମ୍ରେ ଯଦି ଆମେ କୌଣସି ପାର୍ଟିଠୁ କିଛି ଜିନିଷ ପରଚେଜ୍ କରିଛେ, ତ ଆମେ ତାକୁ ସେହି ବିଲ୍ ଏଗେନଷ୍ଟରେ ତାଙ୍କୁ ପେମେଣ୍ଟ ଏଣ୍ଟ୍ରି କେମିତି ଦେଖାଇବା, ତ ଆଜି ଆମେ ସେଇ ବିଷୟରେ ଦେଖିବା। ଠିକ୍ ଅଛି। ତ ଯେମିତିକି ଆପଣ ଜାଣିଛନ୍ତି, କୌଣସି ବି ଭାଉଚର ଏଣ୍ଟ୍ରି କରିବାକୁ ହେଲେ ଆମକୁ ଟ୍ରାଞ୍ଜାକ୍ସନରେ ଥିବା ଭାଉଚର୍ସକୁ ଯିବାକୁ ପଡ଼ିବ। ତ ଏଠି ଆପଣଙ୍କ ଟାଲିର ମେନ୍ ସ୍କ୍ରିନ୍ ଅଛି। ଆମେ ବର୍ତ୍ତମାନ ଗେଟ୍ ଅଫ୍ ଟାଲିରେ। ତ ଆପଣ କ'ଣ କରିବେ ନା, ଏଠି ଆପଣଙ୍କର ଭାଉଚର ଶୋ ହେଉଛି। ଆପଣ କିବୋର୍ଡ଼ରେ ଡାଇରେକ୍ଟ ଭି ପ୍ରେସ୍ କରିପାରିବେ, ନଚେତ ଏଠି ଭାଉଚର ଉପରେ ଆପଣ ଏଣ୍ଟର ପ୍ରେସ୍ କରିପାରିବେ। ତ ମୁଁ ଏଠି ଡାଇରେକ୍ଟ ଭାଉଚର ଉପରେ ଏଣ୍ଟର ପ୍ରେସ୍ କରୁଛି। ତାପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ଭାଉଚର କ୍ରିଏସନ୍ ସ୍କ୍ରିନ୍ ପଳେଇ ଆସିଲା। ଏଠି ଦେଖନ୍ତୁ, ଆପଣଙ୍କର ରାଇଟ୍ ସାଇଡ଼୍ରେ ଥିବା ଆପଣଙ୍କର କିଛି ବି ଭାଉଚର ଯଦି ଦରକାର, ଆପଣଙ୍କର ରିସିପ୍ଟ ହଉ କିମ୍ବା ଜର୍ନାଲ ସେଲ୍ସ ହଉ, ଯାହା ବି ହଉ, ଆପଣଙ୍କ ରାଇଟ୍ ସାଇଡ଼୍ରେ ଅପସନ୍ ଦେଇଛି, ଆପଣ ସେଇଠୁ ଚୁଜ୍ କରିପାରିବେ। ଯେହେତୁ ଆମର ଆଜି ଆମେ ପେମେଣ୍ଟ ଏଣ୍ଟ୍ରି ଦେଖିବା, ତ ବର୍ତ୍ତମାନ ମୋର ବାଇ ଡିଫଲ୍ଟ ପେମେଣ୍ଟ ହିଁ ସିଲେକ୍ଟ ଅଛି। ଠିକ୍ ଅଛି। ଯଦି ଆପଣଙ୍କର ଅଲଗା କିଛି ସିଲେକ୍ଟ ଥିବ, ସେଲ୍ ହଉ କିମ୍ବା ରିସିପ୍ଟ ହଉ, ତ ଆପଣ କ'ଣ କରିବେ ନା, କିବୋର୍ଡ଼ରେ F5 press କରିପାରିବେ। ଠିକ୍ ଅଛି। ଆପଣଙ୍କର ପେମେଣ୍ଟ ଭାଉଚର ଏଣ୍ଟ୍ରି କରିବାକୁ ହେଲେ ଆପଣ କିବୋର୍ଡ଼ରେ ସର୍ଟକଟ୍ କି ହେଲା ଆପଣଙ୍କର F5। F5ରେ ଆପଣ ପେମେଣ୍ଟ କରିପାରିବେ। ତ ମୁଁ କିବୋର୍ଡ଼ରେ F5 press କରିପାରିବି, ନଚେତ୍ ଆପଣଙ୍କର ରାଇଟ୍ ସାଇଡ଼୍ରେ ଥିବା ପେମେଣ୍ଟ ଅପସନ୍କୁ ମୁଁ କ୍ଲିକ୍ କରିପାରିବି ମାଉସ୍ରେ। ଠିକ୍ ଅଛି। ତ ମୁଁ ବର୍ତ୍ତମାନ କିବୋର୍ଡ଼ରେ F5 press କରିନେଉଛି। ଦେଖନ୍ତୁ, F5 press କରିବା ମାତ୍ରେ ମୋର ପେମେଣ୍ଟ ଭାଉଚର କ୍ରିଏସନ୍ ସ୍କ୍ରିନ୍ ପଳେଇ ଆସିଲା। ଠିକ୍ ଅଛି। ତ ଆପଣଙ୍କର କ'ଣ ପ୍ରଥମେ ମାଗୁଛି ନା, ଆପଣଙ୍କର ଡେବିଟ୍। ଠିକ୍ ଅଛି। ଆପଣଙ୍କର ଡିଆର୍ ମାଗୁଛି। ଡିଆର୍ ମାନେ ଆପଣ ଯାହାଠୁ ପରଚେଜ୍ କରିଛନ୍ତି, ଆପଣ ଏଠି ତାଙ୍କ ନାଁ ପକାଇବାକୁ ପଡ଼ିବ। ଠିକ୍ ଅଛି। ତ ଏଠି ଆପଣଙ୍କ ରାଇଟ୍ ସାଇଡ଼୍ list of ledger account ଦେଖାଇ ଦେଉଛି। ଆପଣଙ୍କର ଯାହାଠୁ ବି ପରଚେଜ୍ କରୁଛନ୍ତି, ତାଙ୍କୁ ସେହି ବିଲ୍ ଏଗେନଷ୍ଟରେ ପେମେଣ୍ଟ କରିପାରିବେ। ତ ମୁଁ ଏଠି ପକାଇ ନେଉଛି ମୁଁ ଯାହାଠୁ ପରଚେଜ୍ କରିଛି। ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ସାଗର ଇଲେକ୍ଟ୍ରୋନିକ୍ଠୁ ପରଚେଜ୍ କରିଛି। ତ ମୁଁ ସେଇ ଉପରକୁ ଯାଇକି, ସେଇ ପାର୍ଟି ଉପରକୁ ଯାଇ ମୁଁ ଏଠି ଏଣ୍ଟର ପ୍ରେସ୍ କରୁଛି। ଠିକ୍ ଅଛି। ତ ଏଠି ତାଙ୍କୁ ଦେଖେଇ ନେଉଛି ମୋର କେତେ କରେଣ୍ଟ ବାଲାନ୍ସ ତାଙ୍କଠୁ ମୁଁ ତାଙ୍କୁ ବର୍ତ୍ତମାନ ଦେବାକୁ ଅଛି। ତ ମୋର ଦେଖାଉଛି କେତେ କରେଣ୍ଟ ବାଲାନ୍ସ ନା 59,000। ଠିକ୍ ଅଛି। ଏଠି ଡେବିଟ୍ରେ ମୁଁ ତାଙ୍କୁ ଯେତେ ଟଙ୍କା ଦେବାର ଅଛି, ମୁଁ ସେତିକି ବର୍ତ୍ତମାନ ପକାଇ ନେଉଛି। ଠିକ୍ ଅଛି। ମୁଁ ମନେକର 30,000 ତାଙ୍କୁ ଦେଇଦେଉଛି। ବର୍ତ୍ତମାନ ମୁଁ ଏଠି ପକାଇ ନେଉଛି। ବର୍ତ୍ତମାନ 30,000 ପକାଇ ନେଲି। ଠିକ୍ ଅଛି। ତାପରେ ଏଣ୍ଟର ପ୍ରେସ୍ କରିବା ମାତ୍ରେ ଆପଣଙ୍କର ମେଥଡ଼ ଅଫ୍ ଆଡ଼ଜଷ୍ଟମେଣ୍ଟ ଦେଖାଉଛି। ଠିକ୍ ଅଛି। ଏଠି କ'ଣ ପାଇଁ ଦେଖାଉଛି ନା, ଆପଣ ପେମେଣ୍ଟଟା ତାଙ୍କୁ କେଉଁ ଏଗନେଷ୍ଟରେ କରୁଛନ୍ତି କିମ୍ବା ଆଡ଼ଭାନ୍ସରେ କିମ୍ବା ଆପଣଙ୍କର କିଛି ରେଫରେନ୍ସ ପକାଇ କରୁଛନ୍ତି, ତ ଏଠି ମେଥଡ଼ ଅଫ୍ ଆଡ଼ଜଷ୍ଟମେଣ୍ଟରେ ସେଟାକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଯେହେତୁ ମୁଁ କୌଣସି ବିଲ୍ ଏଗନେଷ୍ଟରେ ତାଙ୍କୁ ପେମେଣ୍ଟ ଦେଉଛି, ତ ମୁଁ ଏଠି କ'ଣ କରିବି ନା, ଏଗନେଷ୍ଟ ରେଫରେନ୍ସ ପକାଇବାକୁ ପଡ଼ିବ ମୋତେ। ଠିକ୍ ଅଛି। ତ ମୁଁ ଏଠି ଆପଣଙ୍କର ଏଗନେଷ୍ଟ ରେଫରେନ୍ସ ହିଁ ପକାଉଛି। ତାପରେ କ'ଣ ଦେଖୁଛନ୍ତି ନା, ଏଠି ପେଣ୍ଡିଂ ବିଲ୍ସ। ଠିକ୍ ଅଛି। ଏଠି ମୋର ନେମ୍ରେ ପଳେଇ ଆସିଲା, ମୋର ଭାଉଚର ନମ୍ବର ପଳେଇ ଆସିଲା, କେଉଁ ମୁଁ ଯାହା ବି ତାଙ୍କଠୁ ପରଚେଜ କରିଥିଲି ସେ ରେଫରେନ୍ସ ନମ୍ବର ପଳେଇ ଆସିଲା, ତାପରେ ଡେଟ୍ ପଳେଇ ଆସିଲା। ଠିକ୍ ଅଛି। ଏଠି ଟୋଟାଲି ବାଲାନ୍ସ ବି ପଳେଇ ଆସିଲା। ତାପରେ କ'ଣ କରିବେ ନା, ଏଠି ଏଣ୍ଟର ପ୍ରେସ୍ କରିବେ। ଏଣ୍ଟର ପ୍ରେସ୍ କରିବା ମାତ୍ରେ ଏଠି ଆପଣଙ୍କର ଯେତିକି ଆମାଉଣ୍ଟ ପକେଇଥିବେ, ସେତିକି ଆମାଉଣ୍ଟ ଦେଖେଇ ନେବ। ତାପରେ ଏଣ୍ଟର ପ୍ରେସ୍ କରି ଆପଣ ଆଗକୁ ବଢ଼ିବେ। ଠିକ୍ ଅଛି। ଏଠି କ୍ରେଡିଟ୍ ତାପରେ କ'ଣ ପକେଇବେ ନା, ଆପଣଙ୍କୁ କେଉଁ ଥ୍ରୋରେ ଆପଣ ତାଙ୍କୁ ପେମେଣ୍ଟ ଦେଉଛନ୍ତି, କ୍ୟାସ୍ରେ ଦେଉଛନ୍ତି କିମ୍ବା ବ୍ୟାଙ୍କରେ ଦେଉଛନ୍ତି, ଏଠି ଆପଣଙ୍କୁ ସେଠି ଫିଲ୍ କରିବାକୁ ପଡ଼ିବ। ତ ମୁଁ ଯେହେତୁ ତାଙ୍କୁ କ୍ୟାସ୍ରେ ଦେଉଛି, ତ ମୁଁ ଏଠି କ୍ୟାସ୍ ପକେଇ ନେଉଛି। ଠିକ୍ ଅଛି। ଏଠି ଦେଖନ୍ତୁ, ମୋର ଫାଷ୍ଟ କ୍ୟାସ୍ ଅଛି। ଯଦି ଆପଣଙ୍କର ବ୍ୟାଙ୍କରେ ବି ଦେଉଥିବେ, ଆପଣଙ୍କର ଏଠି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୋର ଅଛି। ଆପଣ ସେମିତି ବି ଆପଣଙ୍କ ଯାହା ବି ବ୍ୟାଙ୍କ ଥିବ, ସେଠି ପକେଇ ପାରିବେ। ତ ମୁଁ ଯେହେତୁ କ୍ୟାସ୍ରେ ଦେଉଛି, ମୁଁ ଏଠି କ୍ୟାସ୍ ପକେଇ ନେଉଛି। ଠିକ୍ ଅଛି। ଏଠି କ୍ୟାସ୍ ପକେଇନି ମୁଁ ଏଠି ଏଣ୍ଟର ପ୍ରେସ୍ କରୁଛି। ଏଠି ଦେଖନ୍ତୁ, ବର୍ତ୍ତମାନ ମୋର 30,000 ପଳେଇ ଆସିଲା। ତାପରେ ମୁଁ ଏଣ୍ଟର କରି ଆଗକୁ ବଢ଼ୁଛି। ଏଠି ନ୍ୟାରେସନ୍ ଆପଣ କିଛି ବି ଲେଖିପାରିବେ। ଠିକ୍ ଅଛି। ତାପରେ ଏଣ୍ଟର ପ୍ରେସ୍ କରି ମୁଁ ଏଠୁ ଆକ୍ସେପ୍ଟ ୟେସ୍ ଅର୍ ନୋ ମାଗୁଛି, ତ ମୁଁ ଏଠି ୟେସ୍ କରିନେଉଛି। ତ ଆପଣଙ୍କର ଏଇଟା ହେଲା ବେସିକ୍ ଜିନିଷ। ଆପଣଙ୍କର ଯେଉଁମାନେ ବି ଆପଣଙ୍କର ବର୍ତ୍ତମାନ ଟାଲି ନୂଆ ନୂଆ ଶିଖୁଛନ୍ତି, ତ ତାଙ୍କ ପାଇଁ ଏଇଟା ବେସିକ୍ ଜିନିଷ। ମୁଁ ଆପଣଙ୍କୁ ନର୍ମାଲି କେମିତି ଟାଲିରେ ସେଲ୍, ପରଚେଜ୍, ପେମେଣ୍ଟ କେମିତି ନର୍ମାଲି ହେବ, ଆପଣ ସେଇଟାକୁ କହିଦେଲି। ତ ଟାଲିରେ ଆମେ ଆଜି ଦେଖିଲେ, ଯଦି କୌଣସି ପାର୍ଟିଠୁ ଆମେ କିଛି ଗୁଡ୍ସ ପରଚେଜ୍ କରିଛେ, ତ ସେଇ ବିଲ୍ ଏଗେନଷ୍ଟରେ ଆମେ କେମିତି ପେମେଣ୍ଟ କରିବା। ଧନ୍ୟବାଦ।